ହରି ଓମ୍। ଓମ୍ ଶ୍ରୀ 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 ସାରଥୀ ଜଗନ୍ନାଥାୟ ନମଃ। ପ୍ରଭୁ, ସର୍ବପ୍ରଥମେ ଆପଣଙ୍କୁ କୋଟି କୋଟି ମୋର ପ୍ରଣାମ। ମୁଁ ହନୁମାନଙ୍କୁ ପୂଜା କରୁଥିଲି। ଆମ ଖୁଡ଼ି ଶାଶୁ କହିଲେ ଯେ ବେବି, ସେ ଅମକି ଜାଗାରେ ଗୋଟେ ହନୁମାନ ପୂଜା କରୁଛନ୍ତି, ଆଉ ସେଠି ଯାଇକି ଘଟ ନେଇଆ, ତୋ ଘରେ ଶାନ୍ତି ପଡ଼ିବ। ପୂଜା କରିଛି ହନୁମାନଙ୍କୁ 2012 ପାଖରୁ ପ୍ରଭୁଙ୍କୁ ପାଇନି। ତାପରେ ମୁଁ ଥରେ ଆଶ୍ରମ ଯାଇଥାଏ, ବାରିମୂଳା ଆଶ୍ରମ ଯାଇଥାଏ। ଆଉ ଜଣେ ଆମର ସେ ପଦ୍ମ ଦ୍ୱାରରେ ଜଣେ ହନୁମାନ ବାବା ଭଳିଆ ପୁରା ଦେଖାହେଉଛନ୍ତି, ସିଏ ତାଙ୍କୁ ଭେଟ ହେଲା। ମୋତେ ସେ ପଚାରିଲେ, ମାରେ, ଆଉ ତମେ ତମ ଘର କେଉଁଠି? ମୁଁ କହିନି ମୋ ଘର ବାଲେଶ୍ୱର। ନା, ତୁମେ ହନୁମାନଙ୍କୁ ଦେଖିଛ? ମୁଁ କହିନି ହଁ, ମୁଁ ପୂଜା କରେ କିନ୍ତୁ ତାକୁ ଦେଖି ନାହିଁ। ନା, ମୁଁ ଜଣେ ସେଇ ହନୁମାନର ଭକ୍ତ, ତେଣୁ ହନୁମାନ ପୂଜା କରୁଥିଲି, ଆଜି ମୁଁ ରାମଚନ୍ଦ୍ରଙ୍କୁ ସ୍ୱୟଂ ସାରଥୀ ରାମଚନ୍ଦ୍ରଙ୍କୁ ପାଇଛି। ମୁଁ କହିଲି ହଁ ବାବା, ମୁଁ ବି ସେମିତି କେଉଁଦିନ ସାରଥୀ ରାମଚନ୍ଦ୍ରଙ୍କୁ ପାଇବି ମୁଁ ସବୁବେଳେ ଖୋଜୁଥିଲି, ଆଜି ମୁଁ ବି ପାଇଛି। ତେଣୁକରି ମୋ ପ୍ରଭୁ ରାମଚନ୍ଦ୍ର ବୋଲି ମୁଁ ସେଇଠି ଜାଣିପାରିଲି। ଆଉ କିଏ କହିଲା ଜଗନ୍ନାଥ ନୁହେଁ ବୋଲି। ବାପା ମୋର 14ରେ ଚାଲିଗଲେ, 14 ମସିହା ମୋ ବାପା ଚାଲିଗଲେ। ସେଇଠୁ ସବୁ ଘର ପରିବାର ମା, ଆମ ଚାରି ଭଉଣୀ ମା ମୋତେ ଚାଟିପିଟିକିଆ ପଳେଇଗଲେ। କିନ୍ତୁ ମୁଁ ପ୍ରଭୁଙ୍କ ଦ୍ୱାରରେ ଯାଇକି ମୁଁ ବସିଥାଏ, କାନ୍ଦୁଥାଏ, ପ୍ରଭୁ ବାପା ତ ଚାଲିଗଲେ, ମୁଁ କାହାକୁ ବାପା ବୋଲି ଡାକିବି? ସେଇଠୁ ପ୍ରଭୁଙ୍କର ଆବାଜ ଆସିଥିଲା, ମୁଁ ଅଛି ରେ, ମୁଁ ତୋର ବାପା, ସଦା ସର୍ବଦା ମୁଁ ତୋର ସହାୟ ହେମି। ଯେଉଁ ମୁହୂର୍ତ୍ତରେ ତୁ ମୋତେ ଡାକିବୁ ମୁଁ ବାପା ହେଇଯାଇ ତୋର ସବୁ କିଛି କାମ କରିଦେଇ ଆସିବି। ବହୁତ ଦୁଃଖ କଷ୍ଟ ମୋ ଜୀବନରେ ଆସେ, ମୁଁ ପ୍ରଭୁଙ୍କୁ ପାଇକି ମୁଁ ସବୁ କିଛି ମୁଁ ସୁଖ ପାଇଛି। ଏତେ ମୋ ପ୍ରଭୁଙ୍କୁ ପାଇକି ଏତେ ସୁଖରେ ଅଛି, ଏତେ ଶାନ୍ତିର ମୋ ପରିବାର ପ୍ରଭୁ ସୁଧୁରି ଦେଇଛନ୍ତି। ବହୁତ ଦୁଃଖ କଷ୍ଟରେ ମୁଁ ରହୁଥିଲି 2012 ପାଖରୁ ପ୍ରଭୁଙ୍କୁ ପାଇନି। ମୁଁ ବହୁତ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ମୋ ଛୁଆମାନଙ୍କୁ ନେଇକି ମୋ ଘର ପ୍ରଭୁ ମୋର ପୁରା ସମ୍ପୂର୍ଣ୍ଣ ରୂପେ ସୁଧୁରି ଦେଇଛନ୍ତି, ବୈଷ୍ଣବ ପରିବାର କରିଦେଇଛନ୍ତି। ଆମ ଘର ଏତେ ଅଶାନ୍ତିର ଜଳୁଥିଲା, ତାଙ୍କ ଦୁଆର ମାଟି ମାଡ଼ିଲା କ୍ଷଣକେ ସବୁ ସୁଧୁରି ଯାଇଛି। ଇଏ ଗୋଟେ କଥା ହେଲା। ତାପରେ ଆଉ ଅଳ୍ପ ଦିନ ପରେ ମୁଁ ଯାଇଥାଏ ଶ୍ରୀକ୍ଷେତ୍ର। ମୁଁ ନନ୍ଦିଘୋଷ ରଥ ସାମ୍ନାରେ ମୁଁ ଦୀପଟେ ଜାଳୁଛି, ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସାମ୍ନାରେ ଦୀପଟେ ଜାଳୁଛି। ମୁଁ ଖାଲି ମନରେ ଚିନ୍ତନ କରିଦେନି, ମାନେ ପ୍ରଭୁ ତାର ଆମ ମନ୍ଦିର ଯେଉଁ ଆର୍କେ ସୁପ୍ରିମ ଧୂପକାଠି ଯେଉଁ ଆମର ବିକ୍ରି ହୁଏ, ସେଇ ଧୂପ ଯଦି ମୁଁ ଟିକେ ପାଆନ୍ତି ନା, ମୋ ଆତ୍ମା ବହୁତ ଶାନ୍ତି ହୁଅନ୍ତା। ଏଠି ଗୋଟେ ବି ଧୂପ ନାହିଁ, ଚାରିଆଡ଼େ ଖୋଜି ଆସିଲିଣି, ଖାଲି ବଇଠା ଏଠି। ମୁଁ ଏମିତି କହିକି ଆଖି ବୁଜିକି ପ୍ରଭୁଙ୍କୁ ଏମିତି ମୁଁ ଦୀପ ବୁଲଉଛି, ମୋତେ ମୋ ସାଇଡ଼ରେ ଜଣେ ଧଳା ଲୁଗା ପିନ୍ଧିଛି, ସୁନ୍ଦର ହେଇଛି ସେ ଲୋକ, ପଣ୍ଡା ଜଣେ ଆସିକି ମୋତେ ଗୁଚ୍ଛେ ଧୂପ, ସେଇ ଆର୍କେ ସୁପ୍ରିମ ଧୂପ ଗୁଚ୍ଛେ ଜଳୁଛି, ମୋତେ ଆଣିକି ଦେଉଛି, ମା ମା ତୁମେ ପରା ଧୂପ ଖୋଜୁଥିଲ। ମୁଁ ସେତେବେଳେ ଭୁଲି ଯାଇଛି, ମୁଁ ମନରେ ଚିନ୍ତନ କରିଥିଲି ବୋଲି। ମୁଁ ତାଙ୍କ ହାତରୁ ଧୂପଟା ଆଣିକି ମୁଁ ଏମିତି ବୋଲେଇ ଦେଇକି ଯେତେବେଳେ ମୁଁ ଧୂପ ଦୀପ ରଖିଦେଇଛି, ମୁଣ୍ଡିଆଟେ ମାରିଛି, ତାପରେ ମୁଁ ଭାବିନି ଧୂପ କେଉଁଠି ଆସିଲା, ମୁଁ ତ ଧୂପ ପାଇନଥିଲି, ଖୋଜି ଖୋଜିକି ଧୂପ ମୋତେ କିଏ ଦେଲା? ଖୋଜିଲା ବେଳକୁ ଚାରିଆଡ଼େ ଖୋଜିନି, ପାଇନି। ମୁଁ କହିଲି ହେ ପ୍ରଭୁ, ରଥରେ ଆପଣ ଓହ୍ଲେଇ ଆସିଲେ ପ୍ରଭୁ ସାରଥୀ ରୂପରେ ମୋତେ ଆସି ଧୂପ ଦେଇଗଲେ ପ୍ରଭୁ, ହେ ଅନ୍ତର୍ଯ୍ୟାମୀ ଆପଣ କେମିତି ଜାଣିଲେ? ଏ ଗୋଟେ କଥା ଗଲା। ତାପରେ ଆଉ ଥରେ ମୁଁ ସଞ୍ଜୁ ମାଙ୍କ ଘରକୁ ଯାଇଥାଏ ଭୁବନେଶ୍ୱର। ସେଠୁ ମୁଁ କହିନି ମା, ମୁଁ ଚୌଦ୍ୱାର ଯିବି, ମୁଁ ଆଉ ରହିପାରୁନି ପ୍ରଭୁଙ୍କ ବିନା। ସେଇଠୁ ସେ ମୋତେ ଚୌଦ୍ୱାର ନେଇକି ଯାଇଥିଲେ ପ୍ରଭୁଙ୍କ ଦର୍ଶନ ପାଇଁ। ମୋ ମାଉସୀ ଥରେ ଘରକୁ ଯାଇଥିଲେ ଏମିତି ବାରିପଦାରୁ ବିମଲ ଭାଇ ଆଉ ଜଣେ ବାବୁଲି ଭାଇ ଆସିଥିଲେ। ମୁଁ ସେପଟେ ରୋଷେଇ କରୁଛି, ମାଉସୀ ମୋର ଜଣେ ସିଙ୍ଗର, ସିଏ ଭଜନ କୀର୍ତ୍ତନ ଜୋରସୋର ପ୍ରଭୁଙ୍କ ରୁମ୍ର କରୁଛନ୍ତି, କିନ୍ତୁ ତାରି ଭିତରେ ଯୁକ୍ତି ବି ଲାଗିଛନ୍ତି ଯେ ତୁମ ସାରଥୀ ବାବା କି ସେ ଜଗନ୍ନାଥ ନା, ତମେ ତାଙ୍କୁ ସିଂହାସନରେ ରଖିକି ପୂଜା କରୁଛ। ମୁଁ କିନ୍ତୁ ଏକଥା ଜାଣିନଥିଲି। ସନ୍ଧ୍ୟା ରାତି ରାଇଟ୍ 8ଟା ଖଣ୍ଡେ ଟାଇମ୍ର ମୋ ମାଉସୀ ଗୋଟେ ଭଜନ ଗାଉଛନ୍ତି, ମୁଁ ତ ସେପଟେ ରୋଷେଇ କରିଥିଲି, ମୁଁ ଜାଣିନି। ବିମଲ ଭାଇ ହେରିକା ବାହାରିଗଲେ 4ଟା 5ଟା ଖଣ୍ଡେ ବେଳକୁ, ସେ ପଳେଇଗଲେ। ତାପରେ 8ଟା ଖଣ୍ଡେ ବେଳକୁ ମାଉସୀ ଗୋଟେ ଭଜନ ଲେଖୁଛନ୍ତି, ଯେଉଁ ସାଆନ୍ତାଣୀ ଆଗ ସାଆନ୍ତାଣୀ ତୁମ ସାଆନ୍ତେ ଚନ୍ଦନ ଚନ୍ଦନ ଲଗାଇ ବାସନ୍ତି ଏତେ, ରାତି ସାରା ଚେଇଁବି କେତେ। ଏଇ ଭଜନଟା ମୋ ମାଉସୀ ଗାଉଛନ୍ତି। ପ୍ରଭୁ ତାଙ୍କ ରୁମ୍ରୁ ସିଂହାସନରୁ ଉଠି ଆସିକି ଦୁଆର ମୁହଁରୁ ଛିଡ଼ା ହେଇଛନ୍ତି। ମୋ ମାଉସୀ ଯେତେବେଳେ ଦେଖି ନେଇଛନ୍ତି ତାଙ୍କ ପାଦ ଦେଖିକି ତାଙ୍କୁ ମଥା ଯେତେବେଳେ ଅନେଇ ଦେଇଛନ୍ତି, ପ୍ରଭୁ ପୁରା ଡାଇରେକ୍ଟ ତାଙ୍କୁ ଚାହିଁକି ହସୁଛନ୍ତି। ଦେଇକି ସେଇଠୁ ମୋ ମାଉସୀ ହାଉଳା ଖାଉଛନ୍ତି, ବେବି ବେବି ଦୌଡ଼ିଆ, ବେବି ଦୌଡ଼ିଆ ତ ପ୍ରଭୁ, ବେବି ଦୌଡ଼ିଆ ତ ପ୍ରଭୁ। ମୁଁ କହିନି କାହିଁ ମୋ ପ୍ରଭୁ, କାହିଁ ମୋ ପ୍ରଭୁ? କହିଲେ ହାଇ ଦେଖ ସେଇଠି ଛିଡ଼ା ହେଇଛି। ମୁଁ ପ୍ରଭୁଙ୍କ ପାଖକୁ ଯେଉଁଠି ଛିଡ଼ା ହେଇଥିଲି, ମୁଁ ସେଇଠି ଯେତେବେଳେ ଚାଲିଗଲି, ମୁଁ କାହିଁ? ସେଇଠୁ କହିଲେ ହାଇ କିଆଡ଼େ ପଳେଇଲେ। ସେଇଠୁ ମାଉସୀ ପୁରା ଥରୁଛନ୍ତି, ଆଖି ବୁଜିକି କାନ୍ଦୁଛନ୍ତି। ମୁଁ ତାଙ୍କୁ ଯାଇକି ଭିଡ଼ି ବସିନି, କହିଲି, ମାଉସୀ, ତମେ ଜମା ଡରନି, ମୋ ପ୍ରଭୁ ସେମିତି ଇଏ ନୁହନ୍ତି, ତମେ ଧନ୍ୟ ହେଇଗଲ। ଆମେ ମା ପୁଅ ଝିଅ ଏତେ 2012 ପାଖରୁ ପୂଜା କଲେଣି ତାଙ୍କୁ, ଏତେ ଆମେ ତାଙ୍କୁ ଭଲ ପାଉଛେ, ମୁଁ ଦିନେ ଦର୍ଶନ କରିପାରିଲିନି, ତମେ ଦର୍ଶନ କରିପାରିଲ, ତମେ ଧନ୍ୟ ମାଉସୀ। ଆଉ ସତ କଥା କୁହ, ତମେ ଯୁକ୍ତି କରିଥିଲ କି ଆଜି? ନା, ହଁ, ମୁଁ ଯୁକ୍ତି କରିଥିଲି। ମାନିଲେ। ମୁଁ କ'ଣ ଯୁକ୍ତି କରିଥିଲ? ନା, ମୁଁ କହିଥିଲି ତମ ସାରଥି ବାବା କି ସେ ଜଗନ୍ନାଥ ତାକୁ ସିଂହାସନରେ ବସେଇକି ପୂଜା କରୁଛ। ମୁଁ ମାଉସୀ, ଶୀଘ୍ର ଯାଅ, ତାଙ୍କୁ ହାଣ୍ଟେଇକି ତାଙ୍କୁ କ୍ଷମା ମାଗ, ଆଉ କେବେ ସେମିତି କହିବନି ମୋ ପ୍ରଭୁଙ୍କୁ। ମୁଁ ଯାହାକୁ ସିଂହାସନରେ ରଖିକି ପୂଜା କରୁଛୁ, ଯାହା ପାଇଁ ମୁଁ ଆଜି ବଞ୍ଚିଛି, ମରିଯାଇଥିଲେ ମରିଯାଇ ସାରନ୍ତିନି, ଆଉ କେବେ ବି ତାଙ୍କ ନାଁରେ ନିନ୍ଦା ଦେବନି। ମୁଁ ବହୁତ କାନ୍ଦି ଚଢ଼ାଏ। ଏବେ ସେଇ ସ୍ୱାମୀ ମୋର ମୋ ସାଙ୍ଗରେ ବସିକି ଧୁନ କୀର୍ତ୍ତନ ଆମେ କରୁଛେ, ପ୍ରଭୁଙ୍କ ପାଦ ପଦ୍ମ ପୂଜା କରୁଛେ। ତେଣୁ ମୁଁ ଘରେ ଏବେ ପ୍ରଭୁଙ୍କ କୃପାରୁ ପୁରା ସୁଧୁରି ଯାଇଛି। ପ୍ରଭୁ ଏତିକି ମୋତେ କୃପା କରିବେ, ସଦା ସର୍ବଦା ଜନ୍ମ ଜନ୍ମ ପାଇଁ ମୋତେ ସାଙ୍ଗରେ ରଖିଥିବେ ପ୍ରଭୁ, କେବେ ବି ଆପଣଙ୍କ ପାଦ ପଦ୍ମରୁ ମୋତେ ଦୂରେଇ ଦେବେନି। ମରିଯିବି ପ୍ରଭୁ। ପ୍ରଭୁ, ଆଉ କିଛି କହିପାରିବିନି। ଓಂ ଶ୍ରୀମ ଶ୍ରୀ ଶ୍ରୀ ସାରଥି ଜଗନ୍ନାଥାୟ ନମ। ଓಂ ନମ ଭଗବତେ ଶ୍ରୀମ ଶ୍ରୀ ଶ୍ରୀ ସାରଥି ବାସୁଦେବାୟ ନମ। ସାରଥି ବାସୁଦେବାୟ ନମ।